କୌଣସି ସଫଳତାରେ ଆର୍ଥିକ ପ୍ରତିବନ୍ଧକ ବାଧା ଆଣିପାରେ ନାହିଁ, ଏକଥା ପ୍ରମାଣ କରିଛନ୍ତି ଭଦ୍ରକର ମୁର୍ଶିଦ ଖାଁ। ନିଜର ନିଷ୍ଠା, ଅଧ୍ୟବସାୟ ଓ ଏକାଗ୍ରତା ବଳରେ ଭଦ୍ରକର ମୁର୍ଶିଦ ଖାଁ ଭଳି ଜଣେ ରିକ୍ସା ଚାଳକର ପୁଅ ଚଳିତ ବର୍ଷ ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ ଅନୁଷ୍ଠିତ ନିଟ୍ ପରୀକ୍ଷାରେ ସଫଳତା ପାଇ ଡାକ୍ତରୀ ଶିକ୍ଷା ଲାଭ କରିବାର କୃତିତ୍ୱ ହାସଲ କରିବା ଏହି ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ ନିଶ୍ଚୟ। ଏଥିପାଇଁ ଆଜି ଗାନ୍ଧୀ ବିଚାର ମଞ୍ଚ ପକ୍ଷରୁ ଶିକ୍ଷାବିତ୍ ଶାନ୍ତନୁ କୁମାର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁର୍ଶିଦ ସମ୍ବର୍ଦ୍ଧିତ ହୋଇଛନ୍ତି। ଏଠାରେ ସୂଚନାଯୋଗ୍ୟ, ଭଦ୍ରକ ପୁରୁଣା ବଜାର କାଜିମହଲା ନିବାସୀ ଟ୍ରଲି ରିକ୍ସା ଚାଳକ ମୈରାଜ ଖାଁଙ୍କ ପୁତ୍ର ମୁର୍ଶିଦ ଖାଁ ଛାତ୍ର ଜୀବନରୁ ଡାକ୍ତର ହୋଇ ରୋଗୀ ସେବା କରିବାର ସ୍ୱପ୍ନ ଦେଖୁଥିଲେ। ତାଙ୍କର ଏହି ଉଚ୍ଚ ଆଶା ଦରିଦ୍ର ରିକ୍ସା ଚାଳକ ମୈରାଜଙ୍କ ପକ୍ଷରେ ଅସମ୍ଭବ ଥିଲେ ମଧ୍ୟ ଉପାର୍ଜିତ ଅର୍ଥରେ ପରିବାର ଚଳାଇ ପୁତ୍ରକୁ ପଢ଼ାଇବାର ପ୍ରଚେଷ୍ଟା ଜାରି ରଖିଥିବା ବେଳେ ଏକ ଦୁର୍ଘଟଣାର ଶିକାର ହେଲେ ସେ। ପରେ ତାଙ୍କ ବଡ଼ ପୁଅ ଉକ୍ତ ରିକ୍ସା ଚଳାଇ 3 ବର୍ଷ ଧରି ମୁର୍ଶିଦଙ୍କୁ କୋଚିଂ ଦେଉଥିଲେ।
କୃଷ୍ଣ ନାୟକ, IMA Bhadrak ଶାଖାର ସମ୍ପାଦକ। ଏବଂ ଆଜି ଯେଉଁ ପିଲା ମୁର୍ଶିଦ ଖାଁ ନିଟ୍ଟା କ୍ୱାଲିଫାଏ କରି ମେଡ଼ିକାଲ ଆଡ଼ମିସନ୍ ପଢ଼ିବାକୁ ଯାଉଛି, ତାକୁ ଆଜି ଆମେ ମହାତ୍ମା ଗାନ୍ଧୀ ବିଚାର ମଞ୍ଚ ତରଫରୁ ସମ୍ବର୍ଦ୍ଧନା ଦିଆହେଇଥିଲା ଏବଂ ଆଗାମୀ ଦିନରେ ତାର ଉଜ୍ଜଳ ଭବିଷ୍ୟତ କାମନା କରି ବିଭିନ୍ନ ବକ୍ତା କହିଥିଲେ ଏବଂ ତାକୁ ବିଭିନ୍ନ ମହଲରୁ ଯଥାଶକ୍ତି ସାହାଯ୍ୟ ଦିଆଯିବ ଏବଂ ତା ଡାକ୍ତରୀ ପଢ଼ିବାରେ କୌଣସି ଅସୁବିଧା ହେବ ନାହିଁ। ସମସ୍ତ ଉପସ୍ଥିତ ସମସ୍ତ ବ୍ୟକ୍ତି ମତାମତ ଦେଇଥିଲେ ଏବଂ ନିଜର କ୍ଷମତା ଅନୁସାରେ ଅର୍ଥଦାନ ମଧ୍ୟ କରିଥିଲେ। ଏବଂ ଆଶା କରୁଛି ମୁର୍ଶିଦ ଖାଁର ଭବିଷ୍ୟତ ଆଗକୁ ଉଜ୍ଜଳ ହେବ, ଜଣେ ପ୍ରତିଭାବାନ ଡାକ୍ତର ହେଇ ବାହାରିବ।
ବାସ୍ତବିକ ଏଇଟା ଗୋଟେ ନିଶ୍ଚିତ ଭାବରେ ଆମ ଭଦ୍ରକ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ବିଷୟ। ଗୋଟେ ଗରିବ ପିଲାଟେ, ଯାହା ପାଇଁ ବ୍ୟବସ୍ଥା ନଥିଲେ ମଧ୍ୟ ବହୁ କଷ୍ଟ କରି, ତା ବାପା ରିକ୍ସା ଚାଳକ ଜଣେ, ବହୁ କଷ୍ଟ କରି ତାର ସ୍ୱପ୍ନ ଥିଲା ଗୋଟେ ଭଲ ମଣିଷ ହେବା ପାଇଁ, ସେ ବହୁ ସାଧନା ଫଳରେ ସେ ଆଜି ନିଟ୍ରେ ଆମର ଚାନ୍ସ ପାଇଛି ମେଡ଼ିକାଲ ପଢ଼ିବା ପାଇଁ। ଆଉ ସେଇଟା ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଗୌରବ। ଆମେ ଆଶା କରୁଛୁ ସେ ପିଲାଟି ତାର ଉତ୍ତର ଉନ୍ନତି ହେଉ ଏବଂ ସମସ୍ତଙ୍କର ଆଶୀର୍ବାଦ ରହୁ ତା ପଛରେ, ସେ ଜଣେ ଭଲ ମଣିଷ ହେଇ ଏବଂ ଭଲ ଡାକ୍ତର ହେଇକି ବାହାରୁ।
ୱାର୍ଡ଼ ନମ୍ବର 27ର ମରି ୱାର୍ଡ଼ର ମାନେ ସାଧାରଣ ଗରିବ ଟଲି ଚାଳକର ଛୁଆ ଆଜି ନିଟ୍ର ସର୍ବଭାରତରେ 4 ନମ୍ବର ସ୍ଥାନ ପୂରଣ କରିଥିବାରୁ ମୁଁ ଏବଂ ମୋର ଭଦ୍ରକବାସୀ ହିନ୍ଦୁ ମୁସଲିମ ସମସ୍ତେ ତାକୁ ତା ପାଇଁ ଗର୍ବିତ। ଆଉ ଆମେ ଆଶା କରୁ ସେ ଭଲ ଡକ୍ଟର ଗୋଟେ ହଉ, ରୋଗୀ ସେବା କରୁ ଆଉ ଗରିବଙ୍କର ବି ସେବା କରୁ।
ମୁଁ ମୁର୍ଶିଦ ଖାଁ, ମୁଁ ବିଲଙ୍ଗ କରେ ଭଦ୍ରକ ପୁରୁଣା ବଜାର କାଜିମହଲରୁ। ମୁଁ ଏଇଟା କହିବି, ଆଜି ଯେ ମୁଁ ଏ ଯାଏଁ ଆସିପାରିଛି, ମୁଁ ଗୋଟେ ଡକ୍ଟର ଆଗକୁ ଗଲେ ହେଇପାରିବି, ଏଇଟା ୟାର ମୁଁ ସବୁ ପ୍ରକାର କ୍ରେଡ଼ିଟ୍ ମୋ ବାପା ମା' ଆଉ ମୋର ଫ୍ୟାମିଲି ମେମ୍ବରକୁ ଦେବି ଯେ ତାଙ୍କ ହାର୍ଡ଼ୱାର୍କ ଥ୍ରୁରେ ମୁଁ ଆଜି ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ମୁଁ ଏଇଟା କହିବି, ସେ ସବୁବେଳେ ଗୋଟେ ଡ୍ରିମ୍ ଦେଖିଥିଲେ କି ମୁଁ ମୋ ପୁଅକୁ ଗୋଟେ ଡକ୍ଟରଟା କରିବି। ଆଜି ତାଙ୍କ ସେ ଡ୍ରିମ୍ଟା କମ୍ପ୍ଲିଟ୍ ହେଇପାରିଛି। ଏଇଟା ସବୁ ତାଙ୍କ ହାର୍ଡ଼ୱାର୍କ ଯୋଗୁଁ ହେଇଛି ଆଉ ତାଙ୍କ ଥିଙ୍କିଙ୍ଗ ଯୋଗୁଁ ହେଇଛି, ଯାହା ଥ୍ରୁରେ ମୁଁ ଆଜି ନିଟ୍ରେ ଅଲ୍ ଇଣ୍ଡିଆରେ 15,239 ଆଣିପାରିଛି। ତା ସହିତ ମୁଁ ଗୋଟେ ଓଡ଼ିଶାରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜଟା ପାଇପାରିବି। ମୁଁ ଗୋଟେ ବହୁତ ମାନେ ଗର୍ବ ଅନୁଭବ କରୁଛି ଯେ ମୁଁ ଆଜି ଏଠି ଆସିକି ମାନେ ମୋତେ ସମ୍ବର୍ଦ୍ଧନା ଦେଲେ। ମାନେ ମୁଁ ଏଇଟା କହିବି, ଏଇଟା ମୋ ପାଇଁ ସହଜ ନଥିଲା କି ମୁଁ ଏତେ ଦୂର ପର୍ଯ୍ୟନ୍ତ ଜର୍ଣ୍ଣିଟା ଆଗକୁ ବଢ଼େଇ ପାରିବି। କିନ୍ତୁ ହଁ, ମୁଁ ଏଇଟା କହିପାରିବି ଯେ ହାର୍ଡ଼ୱାର୍କ ଥ୍ରୁରେ ସବୁକିଛି ପସିବଲ୍ ଅଛି।
ତୁମ ଭଳିଆ ଯେଉଁ ଆଗାମୀ ପିଢ଼ିକୁ, ଯୁବକମାନଙ୍କୁ, ଶିକ୍ଷାର୍ଥୀମାନଙ୍କୁ କ'ଣ ତମ ମେସେଜ?
ମୁଁ ଏଇଟା ମେସେଜ୍ ଦେବି କି ତୁମ ବ୍ୟାକଗ୍ରାଉଣ୍ଡ କ'ଣ ଥାଏ ସେଟା ମ୍ୟାଟର୍ କରେନି। ଯଦି ତୁମର ହାର୍ଡ଼ୱାର୍କ ଆଉ ତୁମର ସେ ଜଜବା ଥାଏ, ତ ତୁମେ କୌଣସି ବି ଏକ୍ଜାମ୍ କ୍ଲିକ୍ କରିପାରିବ ଆଉ ଗୋଟେ ଆଗକୁ ଗଲେ ଗୋଟେ ଭଲ ମଣିଷଟା ହେଇପାରିବ।
ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।